ଏୟାରଟେଲ୍ର ଦମଦାର ପ୍ଲାନ୍, 11 ଟଙ୍କାରେ ଅନଲିମିଟେଡ୍ ଡାଟା, 100 ଟଙ୍କାରୁ କମ୍ରେ ମିଳିବ ସବୁକିଛି ଫ୍ରି। ତେବେ ଚାଲନ୍ତୁ, ଏୟାରଟେଲ୍ର ସେହି ନୂଆ ପ୍ଲାନ୍ଟି ଜାଣିନେବା। ତା ପୂର୍ବରୁ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ମହଙ୍ଗା ପରେ ଏୟାରଟେଲ୍ର ଏହି ରିଚାର୍ଜ ପ୍ଲାନ୍ ଆପଣଙ୍କୁ ବେଶ ଫାଇଦା ଦେବ। 11 ଟଙ୍କାରୁ କମ୍ରେ ଆପଣ ପାଇବେ ଅନଲିମିଟେଡ୍ ଡାଟା। କେବଳ ଏୟାରଟେଲ୍ ନୁହେଁ, ରିଲାଏନ୍ସ ଜିଓ ଏବଂ ଭୋଡ଼ାଫୋନ୍ ଆଇଡ଼ିଆ, ଭିଆଇ ମଧ୍ୟ ଲୋକଙ୍କ ପକେଟ ଭାରି କରିଦେଇଛନ୍ତି। ଉପଭୋକ୍ତାମାନେ ମହଙ୍ଗା ରିଚାର୍ଜ ପ୍ଲାନ୍କୁ ନେଇ ଚିନ୍ତାରେ ଅଛନ୍ତି। ତେବେ ମହଙ୍ଗା ପ୍ଲାନ୍ ଖବର ଭିତରେ ଆଉ ଏକ ଅପଡେଟ୍ ଆସିଛି, ଯାହାକୁ ଶୁଣିଲେ ଗ୍ରାହକମାନେ ଖୁସି ହୋଇଯିବେ। ଏୟାରଟେଲ୍ର ତିନୋଟି ବେଷ୍ଟ ଯୋଜନା ଆଣିଛି, ଯାହାକି ପ୍ଲାନ୍ ଆଣିଛି, 100ରୁ କମ୍ ମୂଲ୍ୟରେ ଅନଲିମିଟେଡ୍ ଡାଟା ପାଇପାରିବେ। ତ ଦେଖନ୍ତୁ, 11 ଟଙ୍କାରେ ଏହି ଏୟାରଟେଲ୍ ପ୍ଲାନ୍ରେ କମ୍ପାନୀ ବ୍ୟବହାରକାରୀଙ୍କୁ ଅନଲିମିଟେଡ୍ ହାଇ ସ୍ପିଡ୍ ଡାଟା ଯୋଗାଉଛି। ଏହି ଯୋଜନାରେ ଉପଭୋକ୍ତାମାନେ 1 ଘଣ୍ଟାର ବୈଧତା ପାଆନ୍ତି। କିନ୍ତୁ ଧ୍ୟାନ ଦେବା କଥା ହେଉଛି, ଏହି ଯୋଜନା 10 ଜିବି ସୀମା ସହିତ ଆସିଥାଏ। 10 ଜିବି ଡାଟା ପରେ ଗତି ବା ସ୍ପିଡ଼ଟା 64 କେବିପିଏସ୍କୁ ହ୍ରାସ ପାଇଥାଏ ଏବଂ 49 ଟଙ୍କାର ରିଚାର୍ଜରେ, 49 ଟଙ୍କାର ମୂଲ୍ୟରେ ଏୟାରଟେଲ୍ ପ୍ଲାନ୍ ପ୍ରିପେଡ୍ ଯୋଜନାରେ ଆପଣ ଏୟାରଟେଲ୍ରୁ ଅନଲିମିଟେଡ୍ ହାଇ ସ୍ପିଡ୍ ଡାଟା ପାଇପାରିବେ। ଏହି ଯୋଜନା ସହିତ ଏକ ଦିନର ବୈଧତା ଦିଆଯାଉଛି। ଧ୍ୟାନ ଦେବା କଥା ହେଉଛି, ଏହି ଯୋଜନା ସହିତ 20 ଜିବି ସୀମା ଉପଲବ୍ଧ ହୋଇଥାଏ। 20 ଜିବି ଡାଟା ପରେ ଏହାର ସ୍ପିଡ୍ 64 କେବିପିଏସ୍କୁ ହ୍ରାସ ପାଇଥାଏ। ଏବଂ ତୃତୀୟ ପ୍ଲାନ୍ଟି ହେଉଛି, ଏହି ଏୟାରଟେଲ୍ ରିଚାର୍ଜ ଯୋଜନାରେ 2 ଦିନର ବୈଧତା ରହିଛି, ଯାହାକି 99 ଟଙ୍କା ରିଚାର୍ଜ, ଅସୀମିତ ହାଇ ସ୍ପିଡ୍ ଡାଟା ପ୍ରଦାନ କରାଯିବ। ଧ୍ୟାନ ଦେବା କଥା ହେଉଛି, ଏହି ଯୋଜନାରେ 20 ଜିବି ସୀମା ବା 20 ଜିବି ହାଇ ସ୍ପିଡ୍ ଇଣ୍ଟରନେଟ୍ ଦେବ, ଯାହାର ଅର୍ଥ ହେଉଛି 20 ଜିବି ଡାଟା ପରେ ଗତି ବା ସ୍ପିଡ୍ 64 କେବିପିଏସ୍କୁ ହ୍ରାସ ପାଇବ। ଏବଂ ଏୟାରଟେଲ୍ର ଉପରୋକ୍ତ ସମସ୍ତ ତିନୋଟି ଯୋଜନା ହେଉଛି ଡାଟା ପ୍ୟାକ୍, ଯାହା ଆପଣଙ୍କୁ କେବଳ ଅନଲିମିଟେଡ୍ ଡାଟାର ଲାଭ ପ୍ରଦାନ କରିବ। 11 ଟଙ୍କା, 49 ଟଙ୍କା ଏବଂ 99 ଟଙ୍କାର ମୂଲ୍ୟରେ ଏହି ଯୋଜନା ଗୁଡ଼ିକର ଆପଣମାନେ ଲାଭ ପାଇପାରିବେ।